ମୋର ପ୍ରିୟ ବନ୍ଧୁମାନେ, ଜୟ ଜଗନ୍ନାଥ। ଗୋଟିଏ ଗାଁକୁ ଯାଉଥିଲି। ଗାଁ ଯିବା ପୂର୍ବରୁ ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିଲି। ଦେଖନ୍ତୁ, ଭୁଲି ଯାଇଥିବେ ଗଛରେ କେମିତି ତାଡ଼ି ଲାଗିଛି। ତ କେତେ ସୁନ୍ଦର ଗୋଟେ ବିଲରେ କେମିତି ଛେଳିମାନେ ଚରୁଛନ୍ତି। ଦେଖନ୍ତୁ, ଭାଇନା ଆଜ୍ଞା ବି କେତେ ତାଙ୍କ ପରିଶ୍ରମ କରୁଛନ୍ତି। ଘରେ ବସୁନାହାନ୍ତି, ଲୋକ କହୁଛନ୍ତି ଘରେ ଖାଇବାକୁ ନାହିଁ, ସେ ତାଙ୍କ ପରିଶ୍ରମ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ବିଲଟିଏ, କେମିତି ହସି ଫୁଲ ଫୁଟୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପର୍ବତମାଳା, ପର୍ବତମାଳା ତଳେ କେମିତି ଧାନର ଚାଷ କରାଯାଇଛି। ହେଲାଣି ଦେଖୁଛି, ସେ ପୁଅଟି ଆମର ବଢ଼ିଆ ମାଛ ଧରିଛି।
କାଲି ମାଛଟା ପଡ଼ିଲା, ଆଜି ଏ ବେନ୍ଦାରେ ମାଛ ପଡ଼ିବ।
ଛିଡ଼ି ନବ ଏଇରେ ଛିଡ଼ି ନବ। ମୁଁ ତ ନେବିନି ମାଛ।
ସେ ତାକୁ କ'ଣ କରିଦେବି ତାକୁ।
ହୁଁ।
ଚିଙ୍ଗିଡ଼ି ଏଥିରେ ପଡ଼ିବା କଥା କି? ସେଥିରେ ମାଛ ପଡ଼ିବ। ଚିଙ୍ଗିଡ଼ି ଗୋଟେ ପଡ଼ିବ।
ନାଇଁ ପଇଲା। ଦେଖ ଦେଖ ମଜା, କ'ଣ କ'ଣ ମାଛ ସବୁ ଅଛି।
ବମେ।
ଆମ ପୁଅ ସବୁ ଧରିଛି ବା, ସେ ସବୁ ଧରିଛି ବା ଏକା, ମୁଁ ଦେଖିଥିଲି ବା। ଏଗୁରା ମଉସା ବଢ଼ିଆ ଦୃଶ୍ୟ ଜାଣିଛ ତ? ଏଗୁରା ଆଉ ଅଛି? ଖାଲି ସବୁବେଳେ ମୋବାଇଲ ସବୁ କିଣୁଛନ୍ତି।
ଦେ ମୋ ସାଇ, ତୁ ଇଆଡ଼େ ତୋର ତୋର ଦେଲୁ, ମୁଁ ମୋର ହିନ୍ଦୀ ବାଡ଼ି ଦଉଛି।
ଆରେ ସାଇ ବଟେ।
ଚଳେଇ ରେ।